ମଞ୍ଚ। ଏଠି ଅଭିନେତା ରଙ୍ଗବଳି ଅଭିନୟ କରେ, ପୁଣି ଅଭିନେତାର ଜୀବନ ଜୀବିକା ବନ୍ଧନର ସାତବେଢ଼ି ଏହି ରଙ୍ଗମଞ୍ଚ ତଳେ ତାକୁ ବେଢ଼ି ରହିଥାଏ।
ଗୋଟିଏ ପରିବେଶରେ ସାତଟି ଦଳର କଳାକାର ସାତଟି ମଞ୍ଚ ବାନ୍ଧି ଆରମ୍ଭ କରିଛନ୍ତି ଅଭ୍ୟାସ। ଏ ଅଭ୍ୟାସ କେବଳ ଗାଁର ମଣିଷ ପାଇଁ ନୁହେଁ, ଏମାନଙ୍କ ଆଶା ଏବେ ବଳବତ୍ତର। ଏମାନେ ଆକର୍ଷିତ କରିବେ ସହରର ସାତତଳ ପ୍ରାସାଦରେ ରହୁଥିବା ସଭ୍ୟ ଶିକ୍ଷିତ ମଣିଷମାନଙ୍କୁ। ମନୋରଞ୍ଜନ ଦୁନିଆରେ ସୃଷ୍ଟି କରିବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟର ପୃଷ୍ଠା। ଏମାନଙ୍କ ମନୋବଳକୁ ଯେମିତି ଆଜି ଦୃଢ଼ କରିଦେଇଛି ଇଷ୍ଟର୍ଣ୍ଣ ମିଡିଆ ଏଣ୍ଟରଟେନମେଣ୍ଟ।
ଏଠି ତ ଅପେରା ରିହର୍ସାଲ ଚାଲିଛି। ରିହର୍ସାଲ ତ ଗୋଟେ ମାହୋଲ ଚାଲିଛି, ଯେମିତି ଯାତ୍ରା ଜଗତରେ ଏମିତି କୋଉଠି କେବେ ଏମିତି ହେଇନଥିବ ଯେ ଗୋଟାଏ ଜାଗାରେ ସାତଟା ପାର୍ଟି ଆଖଡ଼ା ହେବା, ରିହର୍ସାଲ ହେବା ଏବଂ ଦର୍ଶକମାନଙ୍କ ପାଇଁ ଭରପୁର ଆନନ୍ଦ ଦେବା ପାଇଁ ଆମେ କିଛି କରୁଛୁ।
ଏଠି ସାତଟା ପାର୍ଟି ବହୁତ ଆନନ୍ଦ ସହ ଏଠି ସବୁ ଇଏ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି।
ସେ ସାତଟା ପାର୍ଟି, ସାତଟା ପାର୍ଟିର ଲୋକ ଆମେ ଗୋଟେ ଜାଗାରେ ମିଶିକି ରହୁଛୁ, ଭାଇ ଭଉଣୀ ଭଳିଆ ଚଳୁଛୁ। ବହୁତ ବଢ଼ିଆ ଲାଗୁଛି ଆମକୁ। ଆମେ ବିଶ୍ୱାସ କରିପାରୁନଥିଲୁ ଯେ ଆମେ କଳାକାରମାନେ ଏମିତି ଏକଜୁଟ ହୋଇ ଗୋଟେ ଜାଗାରେ ରହିବୁ ବୋଲି।
ଗୋଟେ ଛାତ ତଳେ ସବୁ କଳାକାର ଆସି ରହିବେ ସମସ୍ତେ। ଆଗରୁ ଠିକା ହେଉଥିଲା, ପାର୍ଟି ପାର୍ଟି ଭିତରେ କମ୍ପିଟିସନ୍ ହେଉଥିଲା, କିନ୍ତୁ ଏଠି ସାତଟା ପାର୍ଟି ଏକାଠି ଅଛି। ସମସ୍ତେ ସମସ୍ତଙ୍କ ସହିତ ସହଯୋଗ କରି ଚାଲିଛନ୍ତି। ସମସ୍ତେ ଭାବୁଛନ୍ତି ଆମ ଗୋଟେ ନୂଆ ସହରରେ ଅଛି, ସିଟି, ଆକୁ ଯାତ୍ରା ସିଟି କହିଲେ ଭୁଲ ହେବନି।
ଅତି ସାଧାରଣ ମନେ ହେଲେ ବି ସବୁ ଜୀବନଠୁ ଅଲଗା କଳାକାରର ଜୀବନ। ଜୀବନରେ କଳାକୁ ନେଇ ଜିଇଁବାର ଅଭିଳାଷ କେତେବେଳେ ତାକୁ ଅଭିନନ୍ଦନର କରତାଳି ଦିଏ ତ କେବେ ପୁଣି ଜୀବନରେ ଘନେଇ ଉଠେ ବାତ୍ୟାର କଳା ବାଦଲ। ତଥାପି କଳାକୁ ନେଇ ବଞ୍ଚିବାର ଲଗନ କଳାକାରକୁ ଭିନ୍ନ କରିଦିଏ ସାଧାରଣ ମଣିଷଠାରୁ।
ଅନ୍ୟ କଳାକାର ଯେତେବେଳେ ପ୍ୟାଣ୍ଡେଲ ଉପରୁ ଯାଆନ୍ତି, ସମସ୍ତଙ୍କର ଉତ୍ସାହ ହୁଏ, ଦର୍ଶକମାନଙ୍କର ଖୁସି ଆସେ ମନର। ଯେତେବେଳେ ଆମେ ଯେଉଁ ବହୁତ ଯେଉଁ ଖଳନାୟକ ମାନେ ପଶନ୍ତି, ଦର୍ଶକଙ୍କ ମୁହଁ ଟିକେ କ'ଣ ଆସେ, ମୁଁ ଆମେ ଅନୁଭବ ସେମାନେ କ'ଣ କରନ୍ତି, ତା ମୁହଁଟା ଯେଉଁ ହସ ମୁହଁଟା ତାଙ୍କର ଆଉ ରହେ ନା। ସେଥିପାଇଁ ଆମକୁ ଟିକେ ଦୁଃଖ ଲାଗେ। ତାପରେ ସକାଳେ ନାଟ ସରିଲା ପରେ ସକାଳୁ ଯେତେବେଳେ ସେମାନେ ମନେ ମନେ ଭାବନ୍ତି କି ତାଙ୍କର ଯେଉଁ ରାତିର ଯେଉଁ ଅଭିନୟ ସେଟା ସକାଳେ ସେ ରୂପ ଅଛି କି, ସେଥିପାଇଁ ଆମ ସାଙ୍ଗେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ତ କଥାବାର୍ତ୍ତା କରିବା ପାଇଁ ଅଲଗା କଳା ସାଙ୍ଗରେ ମିଶିବେ, କଥା ହେବେ, ସବୁ କରିବେ, କିନ୍ତୁ ଆମ ସାଙ୍ଗରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି। ଆମେ ମିଶିଲା ପରେ ସେମାନେ ମିଶନ୍ତି ଆଉ ଜାଣନ୍ତି ଯେ ନା ପ୍ରକୃତରେ ସେ ଲାଇଫଟା ଅଲଗା, ଏ ଲାଇଫଟା ଅଲଗା।
ଜୀବନ ଏକ ରଙ୍ଗମଞ୍ଚ ପରି, ଗୋଟିଏ ମଣିଷ କୋଟିଏ ପରିଚୟ। କଳାକାରଠାରେ କିନ୍ତୁ ଆହୁରି ଅଧିକ କିଛି। ବାସ୍ତବ ଜୀବନଠାରୁ ଅଳ୍ପ ଦୂରରେ ହେଲେ ବି ବର୍ଷ ବର୍ଷ ଧରି ସେ ରଙ୍ଗମଞ୍ଚରେ ଅଭିନୟ କରିଚାଲିଥାଏ ଭିନ୍ନ ଏକ ପୃଥିବୀରେ, ଭିନ୍ନ ଏକ ଚରିତ୍ର ନେଇ, ପୁଣି କେତେ ନା କେତେ ପରିସ୍ଥିତିରେ।
ଅଭିନେତ୍ରୀର ମନ ବୋଲି କିଛି ନଥାଏ। ନିଜ ମନକୁ ଅନ୍ୟ ପାଖରେ ବନ୍ଧା ଦେଇ ଅଭିନେତ୍ରୀ ମଞ୍ଚ ଉପରକୁ ଯାଏ। ଇଚ୍ଛା ନଥିଲେ ବି ଅନ୍ୟର ଇଶାରାରେ ଅଭିନୟ କରିବାକୁ ବାଧ୍ୟ ହୁଏ ସେ। କେତେବେଳେ ସାତସିଂହା ଲୁଗା ପିନ୍ଧି ଭିକାରୁଣୀ ହୁଏ ତ କେତେବେଳେ ପାଦରେ ପାଉଁଜି ବାନ୍ଧି ନାଚବାଲି ହୁଏ। ଏଇ ତ ହେଉଛି ଆମମାନଙ୍କର ଜୀବନ।
ସଞ୍ଜରେ ଜହ୍ନ ଉଇଁଲେ, କଇଁ ଫୁଟିଲେ, ତାରାମାନଙ୍କର ଗପସପ ଆରମ୍ଭ ହେଲେ କଳାକାର ଚିହିକି ଉଠେ। ଅଳ୍ପ ଦୂରରେ ତମ୍ବୁ ତଳେ ତା ଜୀବନ ଜୀବିକାର ଆଲୁଅ ଧପ୍ ଧପ୍ ହେଉଥାଏ। କେତେବେଳେ ପୁଣି ବରସି ଯାଉଥାଏ ସାତ ରଙ୍ଗର ଆଲୋକ। ସେଇଠି ହିଁ କଳାକାରର ଭୂସ୍ୱର୍ଗ। ନବରସର ବାଦ୍ୟ ବିଚିତ୍ର ସାଙ୍ଗକୁ ଦର୍ଶକମାନଙ୍କର ଆପଣାପଣର ସନ୍ତକ କରତାଳି।
ଦର୍ଶକ ଯେଉଁ ଜିନିଷ ଚାହୁଁଛନ୍ତି, ଆମେ ସେଇ ଜିନିଷ ଦର୍ଶକଙ୍କୁ ଦେବା ପାଇଁ ଚେଷ୍ଟା କରୁଛେ। ତଥାପି ଦର୍ଶକମାନଙ୍କର ହାତ ତାଳି ଆମମାନଙ୍କର ହେଉଛି ଭାତ ତାଳି ସେଇଟା।
ସାରା ରାତି ରଙ୍ଗମଞ୍ଚରେ ଜୀବନ ଚରିତ୍ରର ପ୍ରତିଛବି ରଙ୍ଗମଞ୍ଚ ହେଲେ ବି କଳାକାର ନାଚାର ରଙ୍ଗମଞ୍ଚର ବନ୍ଧନୀରେ। ଆଖିର ଲୁହକୁ କେବେ ସେ ଲୁଚାଏ ତ ମନର ଖୁସିକୁ ଲୁଚାଇ ଭୋ ଭୋ କାନ୍ଦିଥାଏ, କାରଣ ଏ ପରା ଅଭିନୟର ଜୀବନ।
ନିହାତି ଭୁଲ କଥା ସେଇଟା। ସବୁଠାରୁ ସଂସାର ଦୁଃଖୀ ମଣିଷ ହେଉଛୁ ଆମେ। କାହିଁକିନା ଦର୍ଶକମାନଙ୍କୁ ଖୁସି କରିବା ପାଇଁ ଆମ ଭିତରେ କାନ୍ଦଟାକୁ ଆମେ ଉପରେ ହସ କରୁ। ଇଚ୍ଛା ନଥିଲେ ବି କାନ୍ଦିବାକୁ ପଡ଼େ, ଇଚ୍ଛା ଥିଲେ ବି କାନ୍ଦିବା ଜାଗାରେ ହସିବାକୁ ପଡ଼େ, ହସିବା ଜାଗାରେ କାନ୍ଦିବାକୁ ପଡ଼େ। ସବୁଠାରୁ ବାପା ମା ପିଲା ଛୁଆ ସ୍ତ୍ରୀଙ୍କଠୁ ଆମେ ତ ସବୁବେଳେ ବାହାରେ ରହିଲୁ, ଆଉ ସବୁଠାରୁ ଦୁଃଖୀ ମଣିଷ ଆମେ।
ପକ୍ଷ ପରେ ପକ୍ଷ ବିତିଯାଏ, ଚନ୍ଦ୍ରମା ତାର ରୂପ ବଦଳାଏ, ହେଲେ କଳାକାରର ପ୍ରତିଟି ରାତି ପୂର୍ଣ୍ଣମୀର। ମୁହଁରେ ରଙ୍ଗ ମାରି ସେ ସାରା ରାତି ଚାହିଁଥାଏ ମଞ୍ଚର ଆଲୋକକୁ। ଅଭିନୟର ସଂଳାପକୁ ବିକୁ ବିକୁ ରାତି ପାହି ଆସେ।
କ୍ଷୀଣ ହୋଇଯାଏ ରଙ୍ଗମଞ୍ଚର ଆଲୋକ। ଯବନିକା ଟାଣି ନାଟକ ସରିଯାଏ। ସାରା ରାତି ମନୋରଞ୍ଜନରେ ମାତି ଦର୍ଶକ ଫେରିଯାଆନ୍ତି। କଳାକାର ରଙ୍ଗ ଛଡ଼େଇ ବାହୁଡ଼େ ତାର ବସାକୁ। ତାକୁ ଜଡ଼ କରିଦିଏ ସାରା ରାତିର ଜାଗରର କ୍ଳାନ୍ତି।